ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ମହାବୀର ନଗରରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ବିଶ୍ୱ କଲ୍ୟାଣ ପାଇଁ ଅନୁଷ୍ଠିତ ହୋଇଯାଇଛି ମହାଯଜ୍ଞ। ଅଞ୍ଚଳର ସବୁ ବର୍ଗ ସହ ସବୁ ଧର୍ମର ଲୋକ ବସବାସ କରୁଥିଲେ ମଧ୍ୟ ଭାଇଚାରା ବଜାୟ ରଖିବା ପାଇଁ ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ଆୟୋଜିତ ହୋଇଯାଇଛି ମହାଯଜ୍ଞ। ବେଲେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଏହି ମହାଯଜ୍ଞ ପାଇଁ ବିନ୍ଦୁ ସାଗରରୁ ମହିଳାମାନଙ୍କର କଳସ ଯାତ୍ରା ସହ ପ୍ରସାଦ ସେବନ ଆଉ ଘୃତ ଯଜ୍ଞ ସବୁଠାରେ ଦେଖିବାକୁ ମିଳିଥିଲା ଅପୂର୍ବ ଆନନ୍ଦ। ଏହି ମହାଯଜ୍ଞରେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ନାରୀ ନେତ୍ରୀ ଲକ୍ଷ୍ମୀ ଦେଇ, ସଂଘମିତ୍ରା ନାୟକ ପ୍ରମୁଖ ଯୋଗଦେଇ ମହାଯଜ୍ଞକୁ ପରିଚାଳନା କରିଥିଲେ। ତ୍ରୟୋଦଶତମ ଏହି ବାର୍ଷିକ ମହାଯଜ୍ଞରେ ବିଶ୍ୱର ମଙ୍ଗଳ ପାଇଁ ସମସ୍ତେ ଅନେକ କାମନା କରିଛନ୍ତି।
ଏ 13 ବର୍ଷ ଧରି ଏ ମନ୍ଦିର ପ୍ରତିଷ୍ଠା ଦିବସ ଉତ୍ସବ ମହା ସମାରୋହରେ ପାଳନ କରାଯାଉଛି। ମହାବୀର ନଗରର ବାସିନ୍ଦାମାନେ ସମସ୍ତଙ୍କ ସହଯୋଗରେ ବହୁତ ଆନନ୍ଦରେ ଏହି ମନ୍ଦିର କମିଟିର ଉତ୍ସବଟି ପାଳନ କରାଯାଉଛି। ସମସ୍ତଙ୍କ ମନରେ ଆଜି ଆନନ୍ଦ ଭରିଯାଇଛି। ସମସ୍ତେ ମନ୍ଦିରରେ ଆସି ଆଜି ଏ ଉତ୍ସବରେ ଯୋଗଦାନ କରିଛନ୍ତି ସମସ୍ତେ। ତେଣୁ ଖୁସିରେ ଏହି ଦିବସଟିକୁ ପ୍ରତିବର୍ଷ ପାଳନ କରନ୍ତି। ଏ ବର୍ଷ ମଧ୍ୟ ବହୁତ ଆନନ୍ଦରେ ପାଳନ କରିଛନ୍ତି। ତେଣୁ ଏ ମନ୍ଦିର ଆଜି ସମ୍ପୂର୍ଣ୍ଣ ଭାବେ ପୂରି ରହିଛି।
ଆକ୍ଚୁଆଲି ଆମର ଏଇଠି 12 ବର୍ଷ, ଏଇଟା ଏଇ ବର୍ଷକୁ ମିଶାଇକି 13 ବର୍ଷ ହେଲାଣି ଯଜ୍ଞ ହେଉଛି। ପ୍ରତିବର୍ଷ ଆମେ ସକାଳୁ ଲେଡ଼ିଜ୍ ମାନେ ମେଳ ହେଇକି ଯାଉ, କଳସ ଯାତ୍ରା କରି ବିନ୍ଦୁସାଗରରୁ ଏଠିକି ଆସୁ। ଆଉ ତାପରେ ଏଠି ପ୍ରସାଦ ସେବନର ବି ସୁବିଧା ଥାଏ। ଦ୍ୱିପହରେ ସମସ୍ତ ଲେଡ଼ିଜ୍ ମାନେ ମିଶିକି ଆସିକି ସମସ୍ତେ ଏଠି ସହଯୋଗ କରନ୍ତି ରୋଷେଇବାସରେ, ପ୍ରସାଦ ସେବନ ବି ହୁଏ। ସନ୍ଧ୍ୟାବେଳେ ଠାକୁରଙ୍କର ଇଏ ପୂଜାପୂଜି ବି ହୁଏ, ଘିଅ ଏମିତି। ତା ପରଦିନ ପୂର୍ଣ୍ଣାହୁତି ଏମିତି ହୁଏ ସବୁ। ଆଉ
ଠାକୁରଙ୍କ ଜନ୍ମଦିନ 13 ବର୍ଷ ତଳେ ଠାକୁରଙ୍କର ସ୍ଥାପନ କରିଥିଲେ, ତ ସେଇ ଯୋଗେ ତ ସବୁ ବର୍ଷ ତାଙ୍କର ଗୋଟେ ଜନ୍ମଦିନ ପାଳନ ହୁଏ। ସକାଳ 5:30ରେ ଆମେ ସବୁ ଯାଉ, ସ୍ତ୍ରୀ ଲୋକମାନେ, ପୁରୁଷ ଲୋକ ସ୍ତ୍ରୀ ଲୋକ ମେଳ ହେଇକି ଯାଉ, ସବୁ ବିନ୍ଦୁସାଗରରୁ ପାଣି ଆଣିକି କଳସରେ ଠାକୁରଙ୍କ ପାଖରେ ଥୋଉ। ତାପରେ ତାଙ୍କର ଯଜ୍ଞ ଆରମ୍ଭ ହୁଏ। ଏମିତି 2 ଦିନ ପୁରା ଯଜ୍ଞ ଠିକ୍ସେ କାମ କରାଯାଏ।
ଆମର 13ତମ ବାର୍ଷିକ ଉତ୍ସବ ଏଇଟା, ଆଉ ସୁରୁଖୁରୁରେ ଏପର୍ଯ୍ୟନ୍ତ ଚାଲିଛି ଭଗବାନଙ୍କ ଦୟାରୁ, ଆଉ ଠିକ୍ ଠିକ୍ ସବୁ ଚାଲିଛି। ଯଜ୍ଞଟି ଦେଶର ମଙ୍ଗଳ ପାଇଁ, ଆମ ସାମାଜିକ ମଙ୍ଗଳ ପାଇଁ, ଆମ ମହାବୀର ନଗରର ଉନ୍ନତି ପାଇଁ।
ମୁଁ ସଦାବେଳେ ଗୋଟିଏ ଜିନିଷ କହେ, ବହୁଜନ ହିତାୟ ବହୁଜନ ସୁଖାୟ। ମହାବୀର ନଗରରେ ପିଇବା ପାଣିଠୁ ଆରମ୍ଭ କରି ରୋଡ଼ଠୁ ଆରଡି ପର୍ଯ୍ୟନ୍ତ ଏ ସବୁ ରୋଡ଼ ଏତିକି ହେଉ, ବ୍ରିଜ୍ ମଧ୍ୟ ହେଲା, ଲାଇଟ୍ ହେଲା, ଟ୍ରାନ୍ସଫର୍ମର ହେଲା। ଜଗତ କଲ୍ୟାଣ ହଉ, ଲୋକଙ୍କ କଲ୍ୟାଣ ହଉ, ପ୍ରଭୁ ଜଗନ୍ନାଥ ଲିଙ୍ଗରାଜ ଆଶୀର୍ବାଦ କରନ୍ତୁ।
ମହାବୀର ନଗରରେ ବିଶ୍ୱ ଶାନ୍ତି ପାଇଁ ଯଜ୍ଞ କରାହେଉଛି ଦୀର୍ଘ 13 ବର୍ଷ ଧରି। ଏବଂ ଆମର ଏଠି ଗୋଟେ ବଡ଼ ଜିନିଷ ହେଉଛି ଯେ ଭାଇଚାରା। ମହାବୀର ନଗରରେ 17ଟି ଏକ ରୋଡ଼ ଯେତେ ଆମେ ଅଧିବାସୀ ଅଛୁ, ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ରହିଛି। ଏଇଟା ଆମର ଆନୁଆଲ୍ ଫଙ୍କସନ୍ କମ୍ ବିଶ୍ୱଶାନ୍ତି ମହାଯଜ୍ଞ 3 ଦିନ ପାଇଁ ଆମେ ଏଠି କରୁଛୁ। ଏବଂ ଗୋଟେ ବଡ଼ ଜିନିଷ ହେଉଛି ଯେ ଆମର ଏଇ ଆଖପାଖ ଯେତେ ସବୁ ଅଛନ୍ତି, ମହାଲକ୍ଷ୍ମୀ ନଗର କି ଗଡ଼ ମହାବୀର, ଦିବ୍ୟ ବିହାର, ଆଖପାଖ ଅଞ୍ଚଳର ସବୁ ଲୋକମାନେ ମଧ୍ୟ ତାଙ୍କ ସାଙ୍ଗରେ ଆମର ଯେଉଁ ସଦ୍ଭାବ ଅଛି, ସେମାନେ ମଧ୍ୟ ଆସିକି ସହଯୋଗ କରନ୍ତି ଆଉ ବହୁତ ଭଲରେ ଏଠି ଗୋଟେ କାମ ହୁଏ କାମଟି।
ଯେ ଏଠାର ଭାଇଚାରା ଆଉ ସମସ୍ତଙ୍କର ମିଳିମିଶି ରହିବା ପାଇଁ କିଏ କେଉଁଆଡ଼ୁ କେତେ ଏର ଲୋକମାନେ ସମସ୍ତେ ଆମେ ରହିଛେ। ତେଣୁ ସମସ୍ତେ ସମସ୍ତଙ୍କୁ ନିଜର ଭାବି କେମିତି ରହିବା, ମହାବୀର ନଗରର ଉନ୍ନତି ଆଉ ଦେଶବାସୀଙ୍କ ପାଇଁ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରି ଏ ଯଜ୍ଞ କରାଯାଏ। ସକାଳୁ ଘଟ ବୁଡ଼ା ଠାରୁ ଆରମ୍ଭ କରି ଆଉ 24 ଘଣ୍ଟା ଧରି ଯଜ୍ଞ ଲାଗି ରୁହେ। ଅହରହ ଆମର ମନ୍ତ୍ର ଉଚ୍ଚାରଣ ଚାଲେ, ପଣ୍ଡିତମାନେ ସବୁ ମନ୍ତ୍ର ଉଚ୍ଚାରଣ କରିଚାଲନ୍ତି। 24 ଘଣ୍ଟା ପରେ ଆମର ଏଇଟା ପୂର୍ଣ୍ଣାହୁତି କରାଯାଏ। ଆଉ ସମସ୍ତେ ମିଳିମିଶି ଏ ବର୍ଷକରେ ଗୋଟାଏ ଦିନ 2 ଦିନ ପାଇଁ ଆମେ ସମସ୍ତେ ମିଳିମିଶି କେମିତି ଏ ମନ୍ଦିରରେ ସମୟ କଟୁ, ସେଇଟାକୁ ସମସ୍ତେ ବର୍ଷ ସାରା ହିଁ ମନେ ରଖୁ।
ମା ଜଗତଜନନୀ ମା ମଙ୍ଗଳା ଏବଂ ବେଲେଶ୍ୱରଙ୍କର ତ୍ରୟୋଦଶତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ମହାଜାକଜମକରେ ଏହି ଉତ୍ସବ ପାଳନ କରାଯାଏ। ମହାବୀର ନଗରର ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ଯଜ୍ଞକୁ ଉପଭୋଗ କରନ୍ତି। ତେଣୁ ସମସ୍ତଙ୍କ ମଧ୍ୟରେ କେମିତି ଭାଇଚାରା, ସ୍ନେହ, ଶ୍ରଦ୍ଧା, ସଦ୍ଭାବନା ବଜାୟ ରହିବ, ସମସ୍ତେ ଅହିଂସା ଏବଂ ସମସ୍ତ ପ୍ରକାର ଭେଦଭାବ ଭୁଲି ନିଜ ନିଜ ଭିତରେ ଆତ୍ମୀୟତା କେମିତି ବଜାୟ ରଖିବେ, ମହାବୀର ନଗର ଭାଇଚାରା ଉନ୍ନତ ହୋଇପାରିବ ଏବଂ ଏମାନେ ସମସ୍ତେ ଶୃଙ୍ଖଳିତ ଭାବରେ ଚଳିପାରିବେ ବୋଲିକିରି ବାବାଙ୍କର ଆଶୀର୍ବାଦରୁ ସେଥିପାଇଁ ଏ ଯଜ୍ଞ ଅନୁଷ୍ଠିତ ହେଉଛି। ତେଣୁ ସମସ୍ତେ ଏଥିରେ ଖୁବ୍ ଆନନ୍ଦ ଉଲ୍ଲାସର ପାଳନ କରୁଛନ୍ତି। 5000 ଲୋକଙ୍କ ପାଇଁକି ଖାଇବାର ବ୍ୟବସ୍ଥା ହେଇଥାଏ। ଏହି ଯଜ୍ଞ 3 ଦିନ ଧରି ପାଳନ କରାଯାଉଛି। 9ରୁ 11 ତାରିଖ ପର୍ଯ୍ୟନ୍ତ ପାଳନ କରାହେଉଛି ପ୍ରତ୍ୟେକ ବର୍ଷ। ତ ଖୁବ୍ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ପାଳନ କରାଯାଇଥିବାରୁ ସମସ୍ତେ ଆନନ୍ଦ ଅନୁଭବ କରନ୍ତି।
Bureau report, Odisha mobile TV.
ଝାରସୁଗୁଡ଼ାରେ ବାସି ଖାଦ୍ୟ ଖାଇ 19 ଛାତ୍ରୀ ଅସୁସ୍ଥ। ଝାରସୁଗୁଡ଼ା ଜିଲ୍ଲା ବକ୍ସି ଛକ ଅଞ୍ଚଳରେ ରହି ଏକ ଘରୋଇ ମାର୍କେଟିଂ ସଂସ୍ଥାରେ କାମ କରୁଥିବା ଛାତ୍ରୀମାନେ ନିଜ ମେସ୍ରେ ବାସି ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। 19 ଜଣ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ଜିଲ୍ଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ନଥିବା ଡାକ୍ତର କହିଛନ୍ତି, ମାତ୍ର ତାଙ୍କୁ ସାଲାଇନ୍ ଲଗାଯାଇଛି। ଅସୁସ୍ଥ ସମସ୍ତ ଛାତ୍ରୀ ମାଲକାନଗିରି ଅଞ୍ଚଳର ବୋଲି ଜଣାପଡ଼ିଛି। ଖାଦ୍ୟରେ ବିଷକ୍ରିୟା ଫଳରେ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଣ୍ଡପଡ଼ାରେ ବାଇକ୍ ଦୁର୍ଘଟଣାରେ ଯୁବକ ମୃତ୍ୟୁ। ଖଣ୍ଡପଡ଼ା ନିକଟସ୍ଥ ବାଇଗୁଣିଆ ଗ୍ରାମକୁ ଶନିବାର ରାତିରେ ଏକ ବିବାହ ଉତ୍ସବରେ ଯୋଗଦେବା ପାଇଁ ଆସିଥିବା ନୟାଗଡ଼ ଜିଲ୍ଲା ଅଧୀନ ବାଲୁଗାଁ ନିକଟସ୍ଥ ଚାହାଳି ଗ୍ରାମର ସୂର୍ଯ୍ୟକାନ୍ତ ନାଥ, ଯାହାଙ୍କର ବୟସ 19 ବର୍ଷ, ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାକ୍ରମେ ସୂର୍ଯ୍ୟକାନ୍ତ ଭୋଜିଭାତ ଖାଇସାରି ଏକ ବାଇକ୍ ଯୋଗେ ଦ୍ରୁତ ଗତିରେ ଗ୍ରାମକୁ ଫେରୁଥିବା ବେଳେ ବାହାଡ଼ା ବାଇଗୁଣିଆ ରାସ୍ତାର ତାଳଗାଡ଼ିଆ ପୋଖରୀ ବୁଲାଣିଠାରେ ଦୁର୍ଘଟଣାର ସମ୍ମୁଖୀନ ହୋଇ ଗୁରୁତର ଆହତ ହୋଇଥିଲେ। ଆଶୁ ଚିକିତ୍ସା ନିମନ୍ତେ ସଙ୍ଗେ ସଙ୍ଗେ ତାଙ୍କୁ ପ୍ରଥମେ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପରେ 108 ଆମ୍ବୁଲାନ୍ସ ଯୋଗେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସେଠାରେ ଚିକିତ୍ସିତ ହେବା ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଭାଙ୍ଗିରୁଜି ଯାଇଥିବା ବାଇକ୍ଟିକୁ ଜଗନ୍ନାଥ ପ୍ରସାଦ ଫାଣ୍ଡି ପୋଲିସ ଜବତ କରି ଏ ସମ୍ପର୍କରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଜଣାଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରି ରବିବାର ଦିନ ପୋଲିସ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି। ଏହି ଦୁଃଖଦ ଘଟଣାକୁ ନେଇ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଦୁର୍ଘଟଣାରେ ମୃତ ସୂର୍ଯ୍ୟକାନ୍ତ ଚାହାଳି ଗ୍ରାମର କାଳନ୍ଦୀ ନାଥଙ୍କ ପୁଅ ବୋଲି ଜଣାପଡ଼ିଛି। ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରି ଧାନମଣ୍ଡି ଅବ୍ୟବସ୍ଥାକୁ ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା। ମାଲକାନଗିରି ଜିଲ୍ଲାରେ ଧାନର ଅଭାବ ବିକ୍ରିକୁ ନେଇ ଗତ 10 ତାରିଖ ଦିନ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ଧାନ ବସ୍ତା ରଖି ଧାରଣାରେ ବସିଛନ୍ତି। ବାରମ୍ବାର ଚାଷୀକୁ ଅଣଦେଖା କରିବା, ମଣ୍ଡିରୁ ଧାନ ନ ଉଠାଇବା, ମିଲର ଓ ସମବାୟ ସଂସ୍ଥା ମଧ୍ୟରେ ହେଉଥିବା ମଧୁଚନ୍ଦ୍ରିକାର ଶିକାର ହୋଇଛନ୍ତି ଏହି ଗରିବ ଚାଷୀ। ଗତ ନଭେମ୍ବର 28 ତାରିଖରେ ମଣ୍ଡି ଆରମ୍ଭ ହୋଇଥିବା ବେଳେ ମୋଟ 62ଟି ମଣ୍ଡି ଖୋଲାଯାଇଥିଲା। ସେଥିମଧ୍ୟରୁ 59 ଧାନ ମଣ୍ଡିରୁ 10,20,000 କୁଇଣ୍ଟାଲ ଧାନ ଉଠିଥିବା ବେଳେ ଆହୁରି 3ଟି ମଣ୍ଡି ମାଲକାନଗିରି MV 11 Padmagiri ମଣ୍ଡିରେ ପ୍ରାୟ 10,000 ବସ୍ତା ଧାନ ଏବେ ବି ପଡ଼ି ରହିଛି। ଗତ ମାସକ ତଳେ ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରା ଧାରଣାରେ ବସିଥିବା ବେଳେ ଗତ 10 ତାରିଖରେ କଂଗ୍ରେସ ନେତା ପ୍ରଦୀପ ମାଝୀ ଓ କଂଗ୍ରେସ ନେତା ମାଲା ମାଢ଼ି ହଜାର ହଜାର ଧାନ ବସ୍ତା ରଖି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ହେଇଛି ଯେହେତୁ ଆମର 3 ମାସ ଧରି ଧାନ ବିକ୍ରି ହେଇପାରୁନାହିଁ। ଧାନ 50-60% ନେଇଛନ୍ତି ଆଉ ପୁରା 40-50% ରହିଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଅଫିସର ମାନେ, ଯେଉଁ CS ଏବଂ ଜିଲ୍ଲାପାଳ କହୁଛନ୍ତି, ଟାର୍ଗେଟ ତାଙ୍କ ସରିଯାଇଛି ଆଉ ଧାନ ବିକ୍ରି ମଧ୍ୟ ହେଇପାରିବ ନାହିଁ। ଆଉ ଯାହା ଧାନ କିଣିଛନ୍ତି 5ରୁ 10 କେଜି କାଟିଂ କରି ନେଉଛନ୍ତି, ପୁଣି ଟାର୍ଗେଟ ସରିଗଲାଣି। ଆଉ ପବ୍ଲିକମାନଙ୍କ ଧାନ ଘରେ ପଡ଼ି ରହିଛି ଏବଂ ମାଣ୍ଡିରେ ଯେଉଁ ଧାନ ବି ପଡ଼ି ରହିଛି ଉଠାଉନାହାନ୍ତି, ଆଉ ଆସ୍ତେ କରି ଉଠାଉଛନ୍ତି। ମାନେ କେତେ ସପ୍ତାହ ପରେ, ଗୋଟେ ମାସ ପରେ ଧାନ ଉଠାଇଲେଣି। ଗାଈ ଖାଇଦେଉଛି, ଧାନ ଚୋରି ହେଇଯାଉଛି। ଏଇ ଅବସ୍ଥାରେ ହେଇକିନା ଚାଷୀମାନଙ୍କର ଦୁର୍ଦ୍ଦଶା, ମାନେ ବହୁତ କଷ୍ଟ ହେବାକୁ ପଡ଼ୁଛି। ତେଣୁ ଚାଷୀମାନେ ମିଶି, ଆମ କଂଗ୍ରେସ ପାର୍ଟି ମିଶି କଲେକ୍ଟର ଅଫିସକୁ ରାସ୍ତାକୁ ଧାନ ବସ୍ତା ଦେଇକିନା ବନ୍ଦ କରିବା ହେଇଛି।
ସବୁଠାରୁ ଅବହେଳିତ ଜିଲ୍ଲା, କିନ୍ତୁ ଚାଷୀ ଏମାନଙ୍କର ଦୁଃଖ ଶୁଣିବା, ଚାଷୀଙ୍କର ଦୁଃଖ ଶୁଣିବା ପାଇଁ ସରକାର ନାରାଜ। 3 ମାସ ହେଲା ଚାଷୀମାନେ ହନ୍ତସନ୍ତ ହେଉଛନ୍ତି ନିଜ ଧାନ ବିକ୍ରି କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଣ୍ଡିରୁ ଧାନ ଉଠି ପାରିଲା ନାହିଁ। 60 ଭାଗ ଧାନ ବର୍ତ୍ତମାନ ମଧ୍ୟ ମଣ୍ଡିରେ ପଡ଼ି ରହିଛି। ମାଲକାନଗିରି ଜିଲ୍ଲା ସଦର ମହକୁମାରେ 5000 କୁଇଣ୍ଟାଲରୁ ଅଧିକା ଧାନ ପଡ଼ି ରହିଛି। ପ୍ରତିଶ୍ରୁତି ଦେଇଥିଲେ ଫସଲ ଅମଳ ପରେ ପରେ ଯେ ସମସ୍ତ ମଣ୍ଡିରୁ ଧାନ ଉଠାଇବେ, ଉଚିତ ମୂଲ୍ୟ ଦେବେ, ସମସ୍ତ ପ୍ରକାର ସୁବିଧା RMC ତରଫରୁ ଯୋଗାଇ ଦିଆଯିବ, କିନ୍ତୁ ଧାନ ମଣ୍ଡିରୁ ଧାନ ଚୋରି ହେଉଛି, ସୁରକ୍ଷା ବ୍ୟବସ୍ଥା ନାହିଁ। ଚାଷୀମାନେ ମାସ ମାସ କାଳ ସେଠି ପଡ଼ିକି ରହୁଛନ୍ତି। ଆମର ଆଜି ଆମେ ପ୍ରେସମିଟ୍ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଇଥିଲୁ ଯେ 10 ତାରିଖ ପୂର୍ବରୁ ସମସ୍ତ ଧାନ ମଣ୍ଡିରୁ ଧାନ ଉଠାଇବା ପାଇଁ, କିନ୍ତୁ ସରକାର ନ ଉଠାଇବାରୁ ଆଜି ଜିଲ୍ଲା କଲେକ୍ଟରଙ୍କ ଅଫିସକୁ ଘେରାଉ କରାଯାଇଛି, ସମ୍ପୂର୍ଣ୍ଣ ରୂପେ ଠପ୍ କରିଦିଆଯାଇଛି। ରାତି 2ଟାରେ ଚାଷୀମାନେ ଧାନ ଆସିକି ଗଦା କରିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଏ ଜାଗାରୁ ଏବଂ ସମସ୍ତ ମଣ୍ଡିରୁ ଧାନ ଉଠିବ ନାହିଁ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଅଚଳ ହେଇକି ରହିବ।
ମାଲକାନଗିରିରୁ ଅଜିତ ଖୋସଲାଙ୍କ ସହ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦୀର୍ଘ 2 ଘଣ୍ଟା ପରେ ହଟିଲା ପାରାଦୀପ ନିଷିଦ୍ଧାଞ୍ଚଳର ଡମ୍ପର ଷ୍ଟ୍ରାଇକ୍। ଦୀର୍ଘ 2 ଘଣ୍ଟା ପରେ ହଟିଲା ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳର ଡମ୍ପର ଷ୍ଟ୍ରାଇକ୍। ଡମ୍ପରରେ ଓଭରଲୋଡକୁ ବନ୍ଦର ଟ୍ରାଫିକ୍ ବିଭାଗ ବନ୍ଦ କରିବାରୁ ଷ୍ଟ୍ରାଇକ୍ କରିଥିଲେ ଏହି ଚାଳକ। ପାଖାପାଖି 300ରୁ ଉର୍ଦ୍ଧ୍ୱ ଡମ୍ପର ବନ୍ଦରେ ସାମିଲ ହୋଇଥିଲେ। ଫଳରେ ବର୍ଥଗୁଡ଼ିକରୁ ପଣ୍ୟ ପ୍ଲଟକୁ ପରିବହନ ହୋଇପାରୁନଥିଲା। ବର୍ଥ ନିକଟରେ ଗଦା ହୋଇ ରହିଥିଲା ପଣ୍ୟ।
ଷ୍ଟିଭେଡର କମ୍ପାନୀମାନେ ଡମ୍ଫରରେ ଓଭରଲୋଡ୍ ନେବାକୁ ବାଧ୍ୟ କରୁଥିବା ଏହି ଡ୍ରାଇଭରମାନେ ପ୍ରକାଶ କରିଥିଲେ। ଘଟଣାସ୍ଥଳରେ ବନ୍ଦର ଅଧ୍ୟକ୍ଷ ରିକେଶ ରାୟ ପହଞ୍ଚି ଆଲୋଚନା କରିବା ସହ ସନ୍ଧ୍ୟାରେ ଆଲୋଚନା କରିବା ପାଇଁ ପ୍ରସ୍ତାବ ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଏହି ଓଭରଲୋଡ୍ ଯୋଗୁଁ ବନ୍ଦରରେ ଧୂଳି ପରିମାଣ ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବୈଶିଙ୍ଗା ମହାତ୍ମାଗାନ୍ଧୀ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନରେ ବସିଲେ ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବୈଶିଙ୍ଗା ଥାନା ଅଧୀନସ୍ଥ ମହାତ୍ମାଗାନ୍ଧୀ ମହାବିଦ୍ୟାଳୟରେ ବହୁତ ଦିନ ଧରି ଛାତ୍ରଛାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ଯଥା ଠିକ୍ ସମୟରେ କ୍ଲାସ୍ ହେଉନାହିଁ, ପଢ଼ିବା ପାଇଁ ଲାଇବ୍ରେରୀରେ ଯଥାସମ୍ଭବ ବହି ନାହିଁ, ଟଏଲେଟ୍ର ମଧ୍ୟ ସୁବିଧା ନାହିଁ, ସାଇକେଲ ରଖିବା ପାଇଁ ଷ୍ଟାଣ୍ଡର ମଧ୍ୟ ବ୍ୟବସ୍ଥା ନାହିଁ, ପିଇବା ପାଣିର ମଧ୍ୟ ସଠିକ୍ ଭାବରେ ସୁବିଧା ନାହିଁ। ମହାବିଦ୍ୟାଳୟରେ ଆନୁଆଲ ସ୍ପୋର୍ଟସ, NCC camp ଏବଂ ଆନୁଆଲ ଫଙ୍କସନ୍ ଗତ 3 ବର୍ଷ ଧରି ହେଉନାହିଁ। ମହାବିଦ୍ୟାଳୟରେ ବସିକି ପାଠ ପଢ଼ିବା ପାଇଁ ଆସବାବପତ୍ରର ମଧ୍ୟ ସୁବିଧା ନାହିଁ। ପଢ଼ିବା ପାଇଁ କ୍ଲାସ୍ ରୁମ୍ ସଠିକ୍ ଭାବରେ ନାହିଁ ଏବଂ ଗୋଟିଏ ରୁମ୍ରେ 3ରୁ 4ଟି କ୍ଲାସ୍ ହେଉଛି। ଏହିଭଳି ଭାବରେ ମହାବିଦ୍ୟାଳୟର ଅନେକ ସମସ୍ୟା ରହିଛି। ଏହି ସମସ୍ୟା ବାବଦରେ ଛାତ୍ରଛାତ୍ରୀମାନେ ନୂତନ ଅଧ୍ୟାପକଙ୍କୁ ଅବଗତ କରିଥିଲେ ମଧ୍ୟ ସେହି ଚିରାଚରିତ ଢଙ୍ଗରେ ଗୋଟିଏ କଥା, ମୋ ହାତରେ ଫାଇନାନ୍ସିଆଲ ପାୱାର ନାହିଁ, ମୁଁ ବି କିଛି କରିପାରିବି ନାହିଁ। ବାଧ୍ୟ ହୋଇ ଛାତ୍ରଛାତ୍ରୀ ସନ୍ତୋଷଜନକ ଉତ୍ତର ନ ପାଇବାରୁ ଆଜି ଗେଟ୍ରେ ତାଲା ମାରି ତୁରନ୍ତ ଯଦି ସମସ୍ୟାର ସମାଧାନ ନ ହୁଏ ତେବେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ଏକାଠି ହୋଇ ରାଜରାସ୍ତା ଅବରୋଧ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମ ସମସ୍ୟା ହେଉଛି, ଆମ ପ୍ରିନ୍ସିପାଲ୍ ଯିଏ, ସେ ତାଙ୍କ ପାଖରେ କିଛି ଆର୍ଥିକ କ୍ଷମତା ନଥିବା ହେତୁ ଆମେ କୌଣସି ସମସ୍ୟାର ସମାଧାନ କରିପାରୁନୁ। ସେ ପାଇଁ ଏ ଷ୍ଟ୍ରାଇକ୍ ବସିଛି। ଯଦି ଆମ ଦାବି ସେମାନେ ପୂରଣ ନ କରିବେ, ତେବେ ଆମେ ରାଜରାସ୍ତାକୁ।
ମୁଁ ଗତ 3 ବର୍ଷ ହେଲା ଏ ବୈଶିଙ୍ଗା କଲେଜରେ ପଢ଼ି ଆସୁଛି। 3 ବର୍ଷ ହେଲା କଲେଜରେ ପଢ଼ିଲା ପରେ କଲେଜରେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆମେ ଗତି କରୁଛୁ। କଲେଜରେ ପ୍ରିନ୍ସିପାଲ୍ ଅଛନ୍ତି, କିନ୍ତୁ ପ୍ରିନ୍ସିପାଲ୍ଙ୍କର କୌଣସି ଆର୍ଥିକ କ୍ଷମତା ନାହିଁ। ଯେହେତୁ ଯେମିତିକି ପ୍ରୋବ୍ଲେମ୍ ବିଷୟରେ ଆମର ସାଇକେଲ ଷ୍ଟାଣ୍ଡ ନାହିଁ, ଟଏଲେଟ୍ ନାହିଁ, ଆମର GCR BCR, ଗୋଟିଏ ରୁମ୍ରେ 3ଟା କ୍ଲାସ୍, ଗାର୍ଡ଼େନ୍ ତ ସେ ଛାଡ଼।
ଆମକୁ ଏଠି ଷ୍ଟ୍ରାଇକ୍ କରିବା ପାଇଁ କେହି କହିନାହାନ୍ତି। ଆଉ ପ୍ରଥମ କଥା ହେଉଛି ଆମ କଲେଜର ପ୍ରୋବ୍ଲେମ୍ ଯେ ଫାଇନାନ୍ସିଆଲ ପାୱାର ନଥିବା ହେତୁ ତ ସେଥିପାଇଁ କୌଣସି କିଛି କାର୍ଯ୍ୟ ହେଇପାରୁନୁ। ଯେ ଏପରିକି ପିଲାମାନେ ୟୁରିନ୍ ଯାଉଛନ୍ତି, ୟୁରିନ୍ରେ ପ୍ରଥମେ ଗୋଟେ ଝିଅ ଠିଏ ଜଗୁଛି, ଆଉ ଗୋଟେ ଝିଅ ସେ ରାସ୍ତାକୁ ମାନେ ୟୁରିନ୍ କରିବା ପାଇଁ ଯାଉଛି। ଏବଂ କ୍ଲାସ୍ ରୁମ୍ ନଥିବା ତ ଗୋଟେ କ୍ଲାସ୍ ରୁମ୍ରେ 4ଟା କ୍ଲାସ୍ 5ଟା କ୍ଲାସ୍ ହେଉଛି, ତ ପାଠ ପଢ଼ିବାର ବହୁତ ଅସୁବିଧା ହେଉଛି। ବେଞ୍ଚ ଡେସ୍କ ନଥିବାରୁ ଗୋଟେ ପରୀକ୍ଷା ହେଲେ ଗୋଟେ ବେଞ୍ଚରେ 3 ଜଣରୁ 4 ଜଣ ବେଞ୍ଚ ଡେସ୍କ ଗୋଟେ ପିଲା ମାନେ ବସିକି ପରୀକ୍ଷା ଦେଉଛନ୍ତି, ତ ବହୁତ ଅସୁବିଧା ହେଉଛି। ତ ଯଦି ଆମର ଏଠି କିଛି ନହେଲା ତ ଆଗକୁ ଆମେ ରାସ୍ତାକୁ ଓହ୍ଲେଇବୁ।
ବେତନଟୀରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥୀ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharthi Motors, Bhagirathi Nagar, near UCO Bank, main road, Malkangiri.
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା। ବିରତି ପରେ ସ୍ୱାଗତ। ମୁନିଗୁଡ଼ାରେ ଦ୍ୱିତୀୟ ମୁନିଗୁଡ଼ା କ୍ରିକେଟ କ୍ଲବ ଉଦଯାପିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ମୁନିଖୋଲ ପଡ଼ିଆଠାରେ ମୁନିଗୁଡ଼ା କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ଦ୍ୱିତୀୟ ମୁନିଗୁଡ଼ା କ୍ରିକେଟ କ୍ଲବ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଭୁବନେଶ୍ୱର ଜୟପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ଜୟପୁର ଦଳ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇ 256 ରନ୍ କରିଥିଲେ। ଭୁବନେଶ୍ୱର ଏହି ବିଶାଳ ରନ୍ରେ ପିଛା କରିନପାରି 151 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲେ। ଫଳରେ ଜୟପୁର ଦଳ ଚମ୍ପିଆନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବେଦାନ୍ତ ଲିମିଟେଡର director Sanjeev Kumar, CSR head Harmeet Sera, ତହସିଲଦାର ଦେବାଶିଷ ଗୌଡ଼, PRO Vedanta Shibdatta Mishra ପ୍ରମୁଖ ଯୋଗ ଦେଇଥିଲେ। ମୁନିଗୁଡ଼ାର ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଟଣୀ କଲେଜର 43ତମ ପ୍ରତିଷ୍ଠା ଦିବସ ପାଳିତ।
ଆଜି ଜଟଣୀ କଲେଜ ପରିସରରେ 43ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜଧାନୀ କଲେଜର ଓଡ଼ିଆ ବିଭାଗର ମୁଖ୍ୟ ଦେବାଶିଷ ପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଏହି ଦିବସର ଉଦ୍ଘାଟନ କରିଥିଲେ ଓ ଅନ୍ୟମାନଙ୍କ ମଧ୍ୟରେ ପ୍ରିନ୍ସିପାଲ କିଶୋର ଚନ୍ଦ୍ର ମିଶ୍ର କଲେଜର ବାର୍ଷିକ ବିବରଣୀ ପାଠ କରିଥିଲେ। ଏଥିରେ କଲେଜର ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସହିତ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଅଧ୍ୟାପକ ତପନ କୁମାର ମିଶ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମଣିଭଦ୍ର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲିଆପାଳ ଉପାନ୍ତ ଅଞ୍ଚଳରେ ଅବସ୍ଥିତ ମଣିଭଦ୍ର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ବାଲିଆପାଳର ବରିଷ୍ଠ ଶିକ୍ଷକ ମାୟାଧର ପରିଡ଼ାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବସ୍ତା ଶିକ୍ଷା ଜିଲ୍ଲାର ପୂର୍ବତନ ଶିକ୍ଷା ଅଧିକାରୀ ସୀତାରାମ କୁଲାରୀ ଯୋଗଦେଇ ପିଲାମାନଙ୍କୁ ମା ମାଟି ଓ ମାତୃଭାଷାର ନିରନ୍ତର ସେବା କରିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶିଶୁ ସାହିତ୍ୟିକ ତଥା କବି ନଳିନୀକାନ୍ତ ପାଢ଼ୀ ଯୋଗଦେଇ ଗୁରୁଜନଙ୍କ ପ୍ରତି ଭକ୍ତି ଓ ମାର୍ଜିତ ବ୍ୟବହାର ମଣିଷକୁ ଭଲ କରି ଗଢ଼ି ତୋଳିବାରେ ସାହାଯ୍ୟ କରେ ବୋଲି ସେ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ପରିଚାଳନା କମିଟିର ସଭାପତି ଯତୀନ୍ଦ୍ର କୁହ୍ଲାରୀ, ବରେନ୍ଦ୍ର ବିଶ୍ୱାଳ, କାର୍ତ୍ତିକ ଚନ୍ଦ୍ର ଜ୍ୟୋତି, ଅଭିଳାଷ କୁହ୍ଲାରୀ ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ ଧୀରେନ୍ଦ୍ର କୁମାର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ସରସ୍ୱତୀ ପୂଜା ପାଳିତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବେହେରାମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଧୁମଧାମରେ ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଯାଇଛି। ସରସ୍ୱତୀ ପୂଜା ସାଙ୍ଗକୁ ଡ୍ୟାନ୍ସ ପ୍ରୋଗ୍ରାମ ମଧ୍ୟ କରାଯାଇଥିଲା। ଏହି ଅବସରରେ ପକ୍ଷୀରାଜ ନାୟକ, ତପେଶ୍ୱର ଭୋଏ, ପ୍ରେମଚାନ୍ଦ ବିଶି, ଚୈତନ୍ୟ ଜାଲ, ବସନ୍ତ ମହାରାଜ, ଶୈଳଜା ମହାନ୍ତି, ଜଗଦୀଶ ନାୟକ, ଉଷା ମେହେର ପ୍ରମୁଖ ଯୋଗ ଦେଇଥିଲେ। ଚନ୍ଦାହାଣ୍ଡି ବେହେରାମୁଣ୍ଡାରୁ ଆଲଫ ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁରରେ ବାବା ବନବିହାରୀ ଗାଦିରେ ମହାଯଜ୍ଞ ଅନୁଷ୍ଠିତ। ଉତ୍ସବ ମୁଖର ହୋଇପଡ଼ିଛି କୋଠେ ପଞ୍ଚାୟତର ସିଜୁ ଗ୍ରାମ। ଲୋକମାନଙ୍କ କାମନା ପାଇଁ ଆରମ୍ଭ ହୋଇଛି ଅଶ୍ୱମେଧ ଯଜ୍ଞ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ କୋଠେ ପଞ୍ଚାୟତରେ ଥିବା ସିଜୁ ଗ୍ରାମର ବାବା ବନବିହାରୀ ଗାଦି ମହାପୁରୁଷଙ୍କ ପୀଠରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସିଜୁ ଗ୍ରାମର ସମସ୍ତ ଲୋକମାନେ ନିଷ୍ଠାର ସହ 3 ଦିନ ପର୍ଯ୍ୟନ୍ତ ପାଳନ କରିଛନ୍ତି। ସିଜୁ ଗ୍ରାମର ଗ୍ରାମବାସୀ ଲୋକମାନଙ୍କ କହିବା ଅନୁସାରେ ଏ ହେଉଛି ବାବା ବନବିହାରୀ ପୀଠର ନବମ ବାର୍ଷିକ ଅଶ୍ୱମେଧ ଯଜ୍ଞ। ଏ ଯଜ୍ଞ 3 ଦିନ ଧରି ଚାଲିବ। ଏହି ଯଜ୍ଞରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ପାଇଁ ଆନନ୍ଦ ବଜାର ମଧ୍ୟ ଖୋଲାଯାଇଛି ଏବଂ ସମସ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଏହି ଯଜ୍ଞରେ ଗ୍ରାମବାସୀମାନେ ଚାନ୍ଦା ଆଦାୟ କରି ଏହି ଅଶ୍ୱମେଧ ଯଜ୍ଞ କରନ୍ତି ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ଜଗତସିଂହପୁର ରାଜେଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁନ୍ଦରଗଡ଼ରେ ରାସ୍ତା ଖରାପ ଯୋଗୁଁ ଗାଡ଼ି ଚକା ତଳେ ଯାଉଛି ଜୀବନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ପିହୁଡ଼ି ରାସ୍ତାରେ ଆଜି ଦିନ 3ଟା 30 ମିନିଟ୍ ସମୟରେ ରାସ୍ତା ଖରାପ ଯୋଗୁଁ 10 ଚକିଆ ଟ୍ରକ୍ ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ଟେନ୍ସା ନିକଟ ତନ୍ତରା ଗ୍ରାମର ଯୋଗେନ ମୁଣ୍ଡା ନିଜ ବାଇକ୍ ଯୋଗେ କୌଣସି କାମରେ ବାହାରକୁ ଯାଇଥିଲେ। ଘରକୁ ଫେରୁଥିବା ବେଳେ ଖାଲଖମା ରାସ୍ତା ଯୋଗୁଁ ବାଇକ୍ଟି ତଳେ ପଡ଼ିଯାଇଥିଲା ଏବଂ ସାଙ୍ଗେ ସାଙ୍ଗେ ଏକ 10 ଚକିଆ ଟ୍ରକ୍ ତଳେ ଚାପି ହୋଇ ତାଙ୍କର ମୃତ୍ୟୁବରଣ ଘଟିଥିଲା। ଖବର ପାଇ କୋଇଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।